ଆସନ୍ତା 22 ତାରିଖ ରବିବାର ଦିନ ରାଜ୍ୟସ୍ତରୀୟ ପ୍ରଥମ ମହିଳା ସମ୍ମିଳନୀ ଅନୁଷ୍ଠିତ ହେବ। ନିଖିଳ ଉତ୍କଳ ମଧୁବୈଶ୍ୟ ଗୁଡ଼ିଆ ସମାଜ ଆନୁକୂଲ୍ୟରେ କଟକ ଛତ୍ରବଜାର ସ୍ଥିତ ଗଣେଶଜୀଉ ମନ୍ଦିରଠାରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ସମାବେଶରେ 30 ଗୋଟି ଜିଲ୍ଲାର ପ୍ରତିନିଧିମାନେ ଯୋଗଦେବେ। ବିଶେଷ କରି ଆର୍ଥିକ ଅନଗ୍ରସରରେ ଥିବା ମହିଳା, ନିସ୍ୱାର୍ଥ ଭାବେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏଥିରେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ତାଲିମ ଦିଆଯାଇ ଆଗକୁ ନେବା ପାଇଁ ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ସଂଗଠନ କହିଛି। ଏଥିସହିତ 30 ଗୋଟି ଜିଲ୍ଲାରେ ସଂଗଠନ ଥିବାବେଳେ ସେମାନଙ୍କ ମଧ୍ୟରୁ କିଛି ମହିଳାମାନଙ୍କୁ ଚିହ୍ନଟ କରି ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରାଯାଇ ଗୁଡ଼ିଆ ସମାଜକୁ କିପରି ବିଶ୍ୱସ୍ତରୀୟ କରାଯିବ ସେ ନେଇ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଗଣେଶ ମନ୍ଦିରଠାରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏହାର ସଭାପତି ଦେବେନ୍ଦ୍ରନାଥ ସାହୁ। ପ୍ରେସମିଟ୍ରେ ଗୁଡ଼ିଆ ସମାଜର କର୍ମକର୍ତ୍ତାଙ୍କ ସମେତ ଏବଂ ମହିଳା ସଦସ୍ୟମାନେ ଉପସ୍ଥିତ ରହି ସମ୍ମିଳନୀକୁ କିପରି ସଫଳ କରାଯିବ ସେ ନେଇ ଆଲୋକପାତ କରିଥିଲେ।
ବର୍ତ୍ତମାନ ସୁଦ୍ଧା ଅସହାୟ ତଥା ଗରିବ ତଥା ଅନଗ୍ରସର ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସେ ସବୁ ସହଯୋଗ ଯୋଗାଇ ଦେବା, ତାହା ହେଉଛି ଆମର ଏ ସମ୍ମିଳନୀର ପ୍ରକୃତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କହିଲେ ଚଳେ। ଦ୍ୱିତୀୟତଃ, ଆମର ଯେଉଁ ଯୁବତୀମାନେ ବିବାହ କରିପାରୁନାହାନ୍ତି, ଆର୍ଥିକ ସମସ୍ୟା ରହିଛି, ସେମାନଙ୍କୁ କିଭଳି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଏବଂ ସେମାନଙ୍କୁ କିଭଳି ସୁନ୍ଦର ଭାବେ ତାଙ୍କ ବିବାହ କାର୍ଯ୍ୟ ସମାପନ କରିପାରିବା, ସୁଚାରୁ ରୂପେ କରିପାରିବା, ତାହା ହେଉଛି ଆମର ଲକ୍ଷ୍ୟ। ତୃତୀୟତଃ, ଆମର ଯେଉଁ ନାରୀମାନେ ଆମର କୌଳିକ ବୃତ୍ତିକୁ ଗ୍ରହଣ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଅର୍ଥାତ୍ କି ଅନ୍ୟ କୌଣସି ବୃତ୍ତିକୁ ବି ଗ୍ରହଣ କରିକି ସେମାନେ ସେସବୁକୁ ଆଦରି ନେଇକି ତାଙ୍କ ପରିବାରକୁ ପରିପୋଷଣ କରୁଛନ୍ତି, ସେମାନଙ୍କୁ କିଭଳି ସାହାଯ୍ୟ କଲେ ସେମାନେ ଆହୁରି ଅଗ୍ରସର ହୋଇପାରିବେ ଏବଂ ସେମାନେ ଅଗ୍ରସର ହେଲେ ତାଙ୍କ ପରିବାର ଅଗ୍ରସର ହେବ, ତାଙ୍କ ପରିବାର ଅଗ୍ରସର ହେଲେ ତାଙ୍କର ପଡ଼ୋଶୀ ବନ୍ଧୁ ସେମାନେ ମଧ୍ୟ ଅନ୍ୟ ଜଣଙ୍କୁ ଉତ୍ସାହିତ କରିବେ। ତା ଦ୍ୱାରା ଯାଇକି ଆମ ନାରୀ ସମାଜ ଉନ୍ନତ ହେଲେ ଦେଶ ଉନ୍ନତ ହେବ, ତାପରେ ବିଶ୍ୱ ଉନ୍ନତ ହେବ। କାହିଁକି ନା ନାରୀ ବିନା ଆମେ ପୁରୁଣା ଯୁଗରୁ ଆଜି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବି ନାରୀ ବିନା କୌଣସି କାର୍ଯ୍ୟ ସମାପନ ହୋଇପାରି ନାହିଁ।
ମଧୁବୈଶ୍ୟ ସମାଜର ସମ୍ପାଦିକା। ଆମେ ଚାହୁଁ ଯେ ମଧୁବୈଶ୍ୟ ସମାଜକୁ ରାଜ୍ୟରୁ ନୁହେଁ, ଦେଶ ସ୍ତରକୁ ନେବା ପାଇଁ। ତ ଆମେ ଯଦି ମହିଳା ଯୋଉଠି ଆଗରେ ଅଛନ୍ତି, ସେମାନେ ସେଇ ଜାତି ହିଁ ଆଗକୁ ଯାଇପାରିବ। ଆମର ଉଦ୍ଦେଶ୍ୟ, ଆମେ ମହିଳାମାନଙ୍କୁ ଆଗକୁ ଆଣିବୁ, ଆଗକୁ ଆଣି ଆମେ ଦେଶକୁ ଯାଇକି ପହଞ୍ଚିବୁ। ଯଦି ମହିଳା ଆଗକୁ ଯିବେ ତ ଆମ ଜାତି ବି ଆଗକୁ ଯିବ। ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସଂଗଠନ କରିଛୁ, ମଧୁବୈଶ୍ୟ ସମାଜ କରିଛୁ। ସେ ସମାଜରୁ ଆମେ ମହିଳାଙ୍କୁ ଆଣିବୁ, ଆଣିକି କଟକରେ ପହଞ୍ଚେଇବୁ। କଟକରେ ହିଁ ଆମେ ଗୋଟେ କମିଟି କରିବୁ, ଯୋଉ କମିଟି ଯାଇ କାଲି ଦେଶରେ ପହଞ୍ଚିବ। ଯୋଉ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ନିଜକୁ ଅସୁରକ୍ଷିତ ବୋଲି ଭାବୁଛନ୍ତି, ଆମେ ତାଙ୍କ ପଛରେ ଠିଆ ହବୁ। ତାଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ପରିବେଶରେ ତାଙ୍କୁ ଆମେ ଗଢ଼ି ତୋଳିବୁ।
ଆଜି ଆମର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଆନୁକୂଲ୍ୟରେ ପ୍ରଥମ ରାଜ୍ୟ ମହିଳା ସମ୍ମିଳନୀ କରାଯିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ବା ପ୍ରେସ୍ ମିଟ୍। ଏଥିରେ ଆମର ଆସନ୍ତା ମାର୍ଚ୍ଚ 22 ତାରିଖରେ ଆମର ରାଜ୍ୟର ଏ ଯୋଉ ମହିଳା ସମ୍ମିଳନୀଟି କରାଯିବ ଏଇ ଗଣେଶ ମନ୍ଦିର ପ୍ରାଙ୍ଗଣରେ। ଏଠି ହାରାହାରି 30ଟି ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେବେ। ତା ସହିତ ତାଙ୍କର କିଛି କର୍ମକର୍ତ୍ତା ମାନେ ମଧ୍ୟ ଆସିବେ। ଆଉ ବିଶେଷ କରି ଆମର କଟକର ଯେତେ ମା ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଜାଗାରେ ଯୋଗ ଦେବେ। ତେଣୁ ଆମେ ଏଇଟା ଗୋଟେ ପ୍ରଥମ ରାଜ୍ୟସ୍ତରୀୟ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଏ ଯୋଉ ମହିଳା ସମ୍ମିଳନୀଟେ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ, ମା ଭଉଣୀମାନେ କିଭଳି ଆଗକୁ ଯିବେ। ଯେଉଁମାନେ ଅନଗ୍ରସର ସ୍ତରରେ ଅଛନ୍ତି, ନିଚ ସ୍ତରରେ ଅଛନ୍ତି, ସେମାନେ କେମିତି ଶିକ୍ଷାର ପ୍ରୋତ୍ସାହନ ପାଇବେ, ପାଠ ପଢିପାରିବେ। ଯେଉଁମାନେ ପାଠ ପଢି ପାରୁନାହାନ୍ତି, ସରକାର ତ ଦଉଛନ୍ତି ତା ପାଇଁ ପ୍ରୋତ୍ସାହନ ପାଇଁ ସ୍କୁଲରେ। ତା ବ୍ୟତୀତ ଯେଉଁମାନଙ୍କର ଆର୍ଥିକ ଅସୁବିଧା ରହୁଛି, ପଢିବାକୁ କାହିଁକି ଯାଉନାହାନ୍ତି, ଆମେ ଯୋଉଟା ସର୍ଭେ କରିକିରି ସେମାନଙ୍କୁ ପାଠରୁ ସେମାନେ ବଞ୍ଚିତ ହେବେନି, ପାଠ ପଢିବେ।
ପ୍ରେସମିଟ୍ରେ ଗୁଡ଼ିଆ ସମାଜର କର୍ମକର୍ତ୍ତାଙ୍କ ସମେତ ଏବଂ ମହିଳା ସଦସ୍ୟମାନେ ଉପସ୍ଥିତ ରହି ସମ୍ମିଳନୀକୁ କିପରି ସଫଳ କରାଯିବ ସେ ନେଇ ଆଲୋଚନା ହୋଇଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।